ଇଏ ଦିନିକିଆ ଆନ୍ଦୋଳନ ନୁହଁ, ଇଏ ବର୍ଷ ବର୍ଷ ଧରି ଚାଲିବ ଆମ ନାରୀଙ୍କର, ଆମ ଭଉଣୀଙ୍କର, ଆମ ମା ମାନଙ୍କ ସୁରକ୍ଷା ପାଇଁ। ଇଏ ତ ସଫଳ ହେଇଯାଇଛି, ହଜାର ହଜାର ଲୋକ ଘେରିକୁ ରଖିଛନ୍ତି, ପୋଲିସ ନିଷ୍କ୍ରିୟ।
ବିଜେପି ଭୟଭୀତ ଅଛି କି ସାର୍? ବିଜେପି ଭୟଭୀତ ଅଛି କି?
ବିଜେପି ସରିଗଲା, ବର୍ତ୍ତମାନ କଂଗ୍ରେସ ତାର ପଦକ୍ଷେପ ଗ୍ରହଣ କରିଛି, ତାକୁ ସାଧାରଣ ଲୋକ ସ୍ୱାଗତ କରିଛନ୍ତି, ଗ୍ରହଣ କରିଛନ୍ତି ଏବଂ ୟାକୁ ନେଇକି କଂଗ୍ରେସ ରାଜରାସ୍ତାକୁ ଓହ୍ଲେଇଛି। ସହରରୁ ପୁଲପଲ୍ଲୀ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ। ଇଏ ଦିନିକିଆ ଆନ୍ଦୋଳନ ନୁହଁ, ଇଏ ବର୍ଷ ବର୍ଷ ଧରି ଚାଲିବ ଆମ ନାରୀଙ୍କର, ଆମ ଭଉଣୀଙ୍କର, ଆମ ମା ମାନଙ୍କ ସୁରକ୍ଷା ପାଇଁ।
କଂଗ୍ରେସର 14 ଜଣ ବିଧାୟକଙ୍କୁ ନିଲମ୍ବନ କରାଗଲା ସାର୍, କେମିତି ଦେଖୁଛନ୍ତି?
ଇଏ ନିଲମ୍ବନକୁ କଂଗ୍ରେସ ଭୂକ୍ଷେପ କରିନାହିଁ, କିନ୍ତୁ ତାର ଜବାବ ବିଧାନସଭା ଭିତରେ ସେ ଆମକୁ କରିବାକୁ ଦେଲେ ନାହିଁ, ଶୁଣିଲେ ନାହିଁ। ରାଜରାସ୍ତାରେ ଆମେ ତା ଜବାବ ଦେବୁ।
ବିଧାନସଭା ଘେରାଉ ଇଏ ସୁଫଳ ହବ ତ?
ଇଏ ତ ସଫଳ ହେଇଯାଇଛି, ହଜାର ହଜାର ଲୋକ ଘେରିକୁ ରଖିଛନ୍ତି, ପୋଲିସ ନିଷ୍କ୍ରିୟ। ତେଣୁ ୟାକୁ ନେଇକି ଆହୁରି ଜୋରସେ ଆମେ ଏ କାର୍ଯ୍ୟକ୍ରମ ଆଗକୁ ବଢ଼େଇବୁ।
ଖରାର ପ୍ରଭାବ କିଛି ପଡ଼ିବ?
କିଛି ନାହିଁ, ଆପଣ ଦେଖୁଛନ୍ତି ମା ଭଉଣୀମାନେ ରାସ୍ତାକୁ ଓହ୍ଲେଇ ଆସିଛନ୍ତି, ତାର ପ୍ରଭାବ କ'ଣ ପଡ଼ିବ? କିଛି ପ୍ରଭାବ ନାହିଁ।